11 ତାରିଖରେ ନୂଆପଡ଼ା ଉପନିର୍ବାଚନ। ସରଗରମ ହେଉଛି ନୂଆପଡ଼ା ରାଜନୀତି। ରାଜରାସ୍ତାରୁ ଆରମ୍ଭ କରି ଚୁଲି ମୁଣ୍ଡ ଯାଏଁ ଏବେ ଭୋଟ ଚର୍ଚ୍ଚା। କିଏ ଜିତିବ, ହାରିବ କିଏ, ହିସାବ ନିକାଶ କରୁଛନ୍ତି ମହିଳା ଭୋଟର। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖନ୍ତୁ।
ଆମେ ଲୁଗୁପାଲିରେ ଅଛୁ ଯେ ଏଠି ଯେଉଁଠି ଆମେ ଅଛୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନିପଟ ମଫସଲରେ ଅଛୁ, ଯେଉଁଠି ଗୋଟିଏ ପରିବାର ଭିତରେ ଆମେ ପହଞ୍ଚିଛୁ। କିଛି ମହିଳାମାନେ ମଧ୍ୟ ଏକାଠି ହେଇଛନ୍ତି, କିନ୍ତୁ ଚୁଲି ମୁଣ୍ଡରେ ହେବ ଭୋଟ ଚର୍ଚ୍ଚା। ଆମେ ଏଥିପାଇଁ କହୁଛୁ, ନୂଆପଡ଼ା ନିର୍ବାଚନ ଯେତିକି ପାଖ ହେଉଛି ସେତିକି ରାଜନୈତିକ ମାହୋଲ ମଧ୍ୟ ସରଗରମ ହେଉଛି। ତେଣୁ ଆମେ ଟିକେ ପ୍ରଥମେ ଚୁଲି ମୁଣ୍ଡର ଭିଜୁଆଲ ଦେଖେଇବୁ। ଏମାନେ ହେଉଛନ୍ତି ରିଅଲ ଭୋଟର, ତେଣୁ ଏମାନେ ସହରୀ ଭୋଟର ନୁହନ୍ତି। ତେଣୁ ଏମାନେ ଭୋଟ ଦେବାକୁ 11 ତାରିଖରେ ଯିବେ। ତେଣୁ ଟିକେ ଦେଖିବା ପାଇଁ ଚାହୁଁଛୁ ଚୁଲି ବର୍ତ୍ତମାନ ଯେହେତୁ ରାତି ଆସି ରାତି ହେଇଛି ଏବଂ ଏଠି ମଧ୍ୟ ରୋଷେଇ ଚାଲିଛି, ତେଣୁ କିଭଳି ଭାବରେ ରାତିରେ ସେମାନେ ଖାଇବେ, ତେଣୁ ତାକୁ ନେଇକି ମଧ୍ୟ ଏଠି ଗୋଟେ ପ୍ରସ୍ତୁତି ଚାଲିଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଟିକେ ବୁଲିକି ଆମକୁ କହିବେ ଯେ ଚୁଲି ମୁଣ୍ଡରେ ରୋଷେଇ ହେଉଛି, ଭୋଟକୁ ନେଇକି ଆପଣ କେତେ ସଚେତନ ଅଛନ୍ତି ଆଉ ଭୋଟକୁ ନେଇକି କ'ଣ କହିବେ?
ଆମେ କ୍ୟା କହିପାରମୁ ଗୋ, ଆମକେ ତ ସରକାର ନି ଦେଖବାର ନା।
ଆଚ୍ଛା।
ଚୋଲ କାର୍ଡ ଗୋଟେ ନି ଦେବାର, ଘର ଗୋଟେ ନି ଦେବାର, ଏତ୍କି ପଇସା ମାନେ ଦଉଛ, କିଛି ନି ଦେବାର, ଆର୍ କିଛି ତ ଆମେ ନାଇଁ ପାଇବା। ତମକେ ତ ନା ନି ନା ବୋଲୁଛ, ଆମେ କ୍ୟା କହିପାରମୁ ଆରୁ?
ଆଚ୍ଛା, ଏଠି ଆପଣଙ୍କୁ ଘର ମିଳିନି?
ନାହିଁ।
ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, ଏ ଯେଉଁଠି ରୋଷେଇ ହେଉଛି ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାଟିର ଘର ଏବଂ ତା ସାଇଡ଼ରେ ଘର ଯେଉଁଟା ଅଛି ତାହା ମାଟିର ଘର ଏବଂ ଦରି ପାଲ ଟଣା ହେଇଛି। ତେଣୁ ତାର ଭିତରେ ଏମାନଙ୍କର କାଳାତିପାତ ହେଉଛି ବା ସମୟ କଟୁଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଆଉ ଗୋଟିଏ କଥା, ଏଠି ଯେତେବେଳେ ସବୁ ପ୍ରକାର ନେତା ଏଠିକି ଆସୁଛନ୍ତି ଏବଂ ଅନେକ କଥା ଆପଣଙ୍କୁ କହିବେ, ଅନେକ କଥା ପଚାରିବେ, ତେଣୁ ତାର ଭିତରେ ମଧ୍ୟ ଅନେକ ଅଛନ୍ତି ମହିଳାମାନେ, ଏବେ ଭୋଟ ଚର୍ଚ୍ଚା ହେଉଛି ତାକୁ ନେଇକରି। ଆଜ୍ଞା, ଯେ ଭୋଟ ଆସୁଛି, ବହୁତ ନେତା ଆସୁଛନ୍ତି।
ନେତା ଆସିଲେ କ୍ୟା କରମୁ, ଆମକେ ତ କିଛିଟା ମିଲବାର ନି, ଚଉଲ କାର୍ଡ ନି ନା, ଘର ନି ନା, କିଛିଟା ନି ନା, ଗ୍ୟାସ୍ ନି ନା। ଗୋଟେ ଗୋଟେ ଘରେ ଦୁଇ ଦୁଇଟା ତିନି ତିନିଟା ଚଲୁସା, ଆମକେ ତ ନି ଦେବା ସରକାର, କାହାକେ ଦେମୁ ଭୋଟ? ଯେନ୍ ଦେବା ତାକେ ଦେମୁ ଭୋଟ।
ଆଚ୍ଛା, ଯେ ସରକାର ଆପଣଙ୍କୁ ଘର ଦେଇନାହାନ୍ତି ଏବଂ ଏ ସଂକ୍ରାନ୍ତରେ ତ ଆପଣ ସରକାରଙ୍କୁ ଜଣାଇବେ, କିନ୍ତୁ ନେତାମାନେ ଆପଣମାନଙ୍କୁ ସବୁ କ'ଣ କହୁଛନ୍ତି?
ନେତା ମାନକେ ଗଲେ ଜନାମୁ, ସରକାର କେ ଗଲେ ଜନାମୁ, ତ ନେତା କେ କହିଲେ ତ ସରକାର ଲାଗେ ଯିବେ ଆଉ ନଡ଼ବେ।
ଆଚ୍ଛା।
ଆର୍ ଦେବେ ଆମକେ।
ଆଚ୍ଛା, ଭୋଟ ବେଳେ ସବୁ ନେତାମାନେ ଆପଣଙ୍କୁ ଆସି କ'ଣ ସବୁ କହୁଛନ୍ତି?
ସବୁ କହୁଛନ୍ତି ମକେ ଦେବୁ ମକେ ଦେବୁ ଭୋଟ ବୋଲୁ ସାର୍।
ଆଚ୍ଛା।
ଯେନ୍ ଜିତଲେ ସେ ମଜା ମାରୁ ସେ।
ଆଚ୍ଛା, ମାଉସୀ, ଏଇଟା ଆଚ୍ଛା, ଏଠି ଯେହେତୁ ଆପଣ ଏଠି ରହୁଛନ୍ତି, ଏଠି ପ୍ରକୃତରେ ଆପଣ କୋଉ ଭଳିଆ ନେତାଙ୍କୁ ବାଛିବେ?
ଆମେ ନେତା କେତେ ବାଛମୁ, ବାଛି ବାଛି ତ ଥକି ଗଲୁ ନା। ଭୋଟ ମାଗି ହେଲେ କହୁଛନ୍ ଇଟା କରିଦେମି, ସେଟା କରିଦେମି, କାଁଟା କରିଦେମି ବୋଲୁଛନ୍, ଆଉ ଭୋଟ ଯେନ୍ ଜିତି ସାରିଲା ପରେ ତ କିଛି ଆଉ ନି ଦଉଛନ୍ ନା।
ଏଇ ଘର କେ ଦେଖ, ଆମର ଘର ତ ଦେଖଲ, ଜରି ଛେ ଛେ ଅଛୁ ଯେ ତମେ ଜିତଲେ ଦବ କି ନି ଦିଅ ଭୋଟ ଯେ କେନ୍ ଦେଖିସେ।
ତେଣୁ ଗରିବ ଲୋକଙ୍କର ଏଠି ଉନ୍ନତି ହଉନି।
ନାଇଁ ହେବାର ଉନ୍ନତି, ଗ୍ୟାସ୍ ନି କିଛି ନି ବୋଲେ।
ଆପଣ ନେତା ଯେତେବେଳେ ଆସୁଛନ୍ତି ଆପଣଙ୍କ ଦୁଆରକୁ, ପଚାରୁନାହାନ୍ତି ଆପଣ ତାଙ୍କୁ ଯେ ଆମର?
ନାଇଁ ପଚାର ସେମାନେ।
ନା, ଆପଣ ପଚାରୁନାହାନ୍ତି?
ଆମେ କହେସୁଁ ଯେ ସେମାନେ ଚିଟପୁଟ ନି କର, ତମେ ଯେନ୍ତା ଆଜି ସଜେ ଫଟୋ ଖିଚି କରିନଉସ, ହଁ ଦେମୁ ସେଟା ଦେମୁ ହେଟା ଦେମୁ, ଆମକେ ଜିତେ ଦିଅ ବଲସ।
ପରିବାର କେମିତି ଚଳୁଛି ଏବେ, କେମିତି ଚଳୁଛି?
ବନି ଭୂତି କରି ଖାଉଛୁ ଆମେ। ଆମେ ତ ଖାଲି ହାତି କନୁ ଆଜ୍ଞା, ବନି ଭୂତି ଯାସୁ ଆନସୁ ଆରୁ ଖାସୁ, ଘର ନି ଦୁଆର, ହଁ, ଚାକରି ନି ବାକରି।
ଚାକିରି ବାକିରି କେହି ନାହାନ୍ତି?
ହଁ, କେହି ନା ଚାକରି ଆଜ୍ଞା, ଆମେ ତ ବନି ଭୂତି ଖାବା।
ଆପଣ ଖଟିକି ଖାଆନ୍ତି, ଲୋକ ଦାଦନ ମୂଲିଆ ମଜୁରୀ ଖାଆନ୍ତି?
ହଁ, ହେନ୍ତି ଖୁସୁ ଆମେ।
ଆପଣଙ୍କ ପୁଅ ଝିଅ ସବୁ, ପୁଅ ଆଉ ଝିଅ ସ୍ୱାମୀ କଣ କରନ୍ତି?
କିଛି ଆମର ସ୍ୱାମୀ ନି ନା।
ଅନେକ ବାର ବର୍ତ୍ତମାନ ଏମାନେ ଭୋଟ ଦେଲେଣି, କିନ୍ତୁ ଠକାମିର ଶିକାର ହେଉଛନ୍ତି। କିନ୍ତୁ ଏଥର ସେମାନେ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଯିଏ ତାଙ୍କ ପାଖରେ ରହିବ, ଗରିବଙ୍କର ଦୁଃଖ ବୁଝିବ, ମେହନତି ମଣିଷର କଥା ଶୁଣିବ, ସେମାନେ ତାକୁ ଭୋଟ ଦେବେ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ବିଜୟ ସହିସ ଓ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।